କୋରାପୁଟ ଜିଲ୍ଲାର କୋଟିଆ। ଖାଲି କୋଟିଆ ତ ନୁହେଁ, ବିବାଦୀୟ କୋଟିଆ। ବିବାଦ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା କୋଟିଆ ଏବେ ସୁଆଦିଆ ବିରିୟାନୀ ବାସ୍ନାରେ ମହକୁଛି। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଏବେ ବିରିୟାନୀ ବାଲାଙ୍କ ବିରିୟାନୀ ବାସ୍ନାରେ ପଡୁଚି ଉଠୁଛି। ଏ ହେଉଛି ବହୁ ଚର୍ଚ୍ଚିତ କୋଟିଆ ଗ୍ରାମପୁଞ୍ଜର ଥୁରିଆ ଗାଁ। ଏ ହେଉଛି ଦେଓମାଳି ହିଲ୍ ଷ୍ଟେସନର ପାଦଦେଶରେ ଥିବା ଛୋଟିଆ ଗାଁ। ଜଣେ ଆଦିବାସୀ ଏବଂ ଶିକ୍ଷିତ ଯୁବକ ଏଠାରେ ନିଜସ୍ୱ ଚିନ୍ତାଧାରାରେ ଏବଂ ଅଭିନବ ଉପାୟରେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସୁଆଦିଆ ବିରିୟାନୀ ତିଆରି କରୁଛନ୍ତି ଏବଂ ବିରିୟାନୀ ସହିତ ମାଉଣ୍ଟେନାରୀ, ଟ୍ରାକିଂ ଏବଂ କ୍ୟାମ୍ପିଂ ପାଇଁ ପର୍ଯ୍ୟଟକଙ୍କୁ ସମସ୍ତ ସାମଗ୍ରୀ ମଧ୍ୟ ଯୋଗାଇ ଦେଉଛନ୍ତି। ଭେଜ୍ ବିରିୟାନୀ, ଚିକେନ ବିରିୟାନୀ ଆଉ ତା ସହିତ ରାଇତା। ପର୍ଯ୍ୟଟକ ଯିବେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦେଓମାଳୀ ପର୍ବତର ପାଦଦେଶରେ ଏଭଳି ସୁଆଦିଆ ବିରିୟାନୀର ମଜା ନେଇପାରିବେ। ଏହି ଉଦ୍ଦେଶ୍ୟ ନେଇ ବିରିୟାନୀ ବାଲା ଯୋଗାଇ ଦେଉଛନ୍ତି ବିରିୟାନୀ।
ମୋ ନାଁ ହେଉଛି ହାରଣ, ମୋଟା ହେଲେ ହେଉଛି ପୁକାଲି। ପୁକାଲିରେ ମୋ ଗାଁ ହେଉଛି। ଏଠି ଆସିକିନା ବିରିୟାନୀ ବାଲା ହୋଟେଲ ମୁଇଁ କରିଛି ଏଠି। ହେଲେ ମୁଁ ଦେଓମାଳିରେ ଦେଖିଲି ନାହିଁ କି ଗୋଟେ ଫୁଡ଼୍ ନାହିଁ, ଆସିକିନା ଦେଖୁଥିଲି, ଫୁଡ଼୍ ମିଳିଲା ନାହିଁ। ହେଲେ ଏଠି ଗୋଟେ ହୋଟେଲ ଥିଲେ ଭଲ ଥିବ ବୋଲିକିନା, କିଛି ଖାଇବା ପାଇଁ ମିଳୁନି ବୋଲିକିନା ମୁଁ ହୋଟେଲ ଷ୍ଟାର୍ଟ କଲି। ହେଲେ ମୁଁ ହୋଟେଲ ଷ୍ଟାର୍ଟ କଲାରୁ ମୁଁ ଅକ୍ଟୋବରରେ ଷ୍ଟାର୍ଟ କଲି, ପୁରା ଭଲ ଚାଲିଛି। ମୋର ମସଲା ଯାକ ହାଇଦ୍ରାବାଦରୁ ଆସୁଛି। ହାଇଦ୍ରାବାଦ ବିରିୟାନୀ, ଦମ ବିରିୟାନୀ, ଫ୍ରାଏ ବିରିୟାନୀ, ମୋଗଲାଇ ବିରିୟାନୀ ହେଉଛି, ପନିର ବିରିୟାନୀ, ଭେଜ୍ ବିରିୟାନୀ, ଦମ ବିରିୟାନୀ ସବୁ କିଛି କରୁଛୁ ଆମେ। କଷ୍ଟମର ଯାହା ସାଟିସ୍ଫାଏ ହେଉଛନ୍ତି ତାହା ହିଁ ଆମେ କରିବା ପାଇଁ ଚାହୁଁଛୁ। ଏ ଟେଷ୍ଟ ବି ତାଙ୍କର ପାଖରେ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଭଲ ଏ ଟେଷ୍ଟ ଯାକ କଷ୍ଟମର ଭଲ ବୋଲି କହୁଛନ୍ତି। ଆଗ କେମିତିକି ପ୍ରାଇସ୍ ବି ଆମେ କମାଇକିନା ଭଲ କେମିତିକି ଲୋକମାନଙ୍କ ପାଖରେ ପ୍ରାଇସ୍ ନେଇକିନା ଭଲ ପ୍ରାଇସ୍ରେ ଦେବା ପାଇଁ, ସେମାନେ କେମିତି ଖାଇପାରିବେ, କେମିତିକି ଏରିଆ ଲୋକ ବି ବିରିୟାନୀ ଖାଇବା ପାଇଁ କେମିତିକି ଶିଖିପାରିବେ ବୋଲି ଆମେ ଗୋଟେ ଚେଷ୍ଟା କରୁଛୁ। ହେଲେ ଆମେ 100 ଟଙ୍କାକୁ ବିରିୟାନୀ ଦେଉଛୁ, ଆମେ ଟେଣ୍ଟ ବି ଦେଉଛୁ। ଏ ଦେଓମାଳିରେ ରହିବା ପାଇଁ ଅସୁବିଧା ନାହିଁ। ଆମେ ସେ ଅସୁବିଧାଟାକୁ ଦେଖିକିନା ଆମେ ଗୋଟେ ଫୁଡ଼ର ନିଡ଼୍ ଅଛି, ଟେଣ୍ଟର ଗୋଟେ ନିଡ଼୍ ଅଛି ବୋଲିକିନା ଆମେ ଗୋଟେ ଚିନ୍ତା କରିକିନା ସେମାନେ ରହିବା ପାଇଁ ବି ଅସୁବିଧା ଆମେ କରୁଛୁ। ଆମେ ଖାଇବା ପାଇଁ, ରହିବା ପାଇଁ ତାଙ୍କୁ କୌଣସି ଏ ଇଣ୍ଡିଆର ଲୋକ ବି, ଅନେକ ଦେଶର ଲୋକ ବି ଆସୁଛନ୍ତି। ଦେଓମାଳି ପୁରା ଟୁରିଜମ୍ ପ୍ଲେସ୍ ହେଉଛି, ତାଙ୍କୁ ରହିବା ପାଇଁ ବହୁତ ଅସୁବିଧା ହେଉଛି, ତାଙ୍କୁ ଆମେ ନିଡ଼୍ ଦେଉଛୁ। ଆମେ ପୁରା ଆମର ବହୁତ ପ୍ଲାନିଂ ଅଛି ଆମରଟା ଏଠି, କେମିତିକି ଟୁରିଜମ୍ ବଢ଼ାଇ ପାରିବୁ, କେମିତିକି କଷ୍ଟମରକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ କରିପାରିବୁ, ତାଙ୍କୁ ଖାଦ୍ୟ ଯୋଗାଇ ଆମର ମୂଳ ଲକ୍ଷ୍ୟ ଅଛି। ଗ୍ରାଜୁଏସନ୍ ସରିଛି ଆଜ୍ଞା, ମୋର ବିଟେକ୍ ଗ୍ରାଜୁଏସନ୍ ସରିଛି। ମୁଁ ସରାଇକିନା ମୁଁ ଗୋଟେ ବିଜନେସ୍ ମାଇଣ୍ଡ ଗୋଟେ କେଉଁଟା ହେଲେ କରିବି ବୋଲି ଭାବିଲି। ହେଲେ ମୋତେ ଭଲ ଜବ୍ ମିଳିଲା ନାହିଁ। ନ ମିଳିଲାରୁ ମୁଁ ଗୋଟେ ଭାବିଲି ଯେ ମୁଁ ଗୋଟେ ବିଜନେସ୍ ରୁଟ୍ରେ ଯିବି ବୋଲିକିନା। ବିଜନେସ୍ ରୁଟ୍ କରି ଦେଖିବା କେମିତି ହେଉଛି କ'ଣ। ଗୋଟେ ବିଜନେସ୍ ଥଟ୍ ଗୋଟେ ହେଲା, ମୁଁ ଗୋଟେ ହୋଟେଲ କରିବି ବୋଲିକିନା। ମୁଁ ଟ୍ରେନିଂ ନେଇ ସାରିଛି, ହାଇଦ୍ରାବାଦର ଗୋଟେ ଟ୍ରେନିଂ ଗୋଟେ ହୋଟେଲରେ ନେଇ ସାରିଛି। ସରାଇଲା ପରେ କରୋନାକୁ ଏଠି ଆଇଲି। ଏଠି ଆଇଲାରୁ ସେଇଟା ବି ହାଇଦ୍ରାବାଦ କାମ କଲେ ତ ଯେତେ ହେଉଛି, ଏଠି ମୁଁ ଆମର ଗାଁରେ କମାଇବି, ଆମର ଗାଁ ଲୋକ ଏଠି କେମିତିକି ଭଲ ପଡ଼ିବି ବୋଲିକିନା ମୁଁ ଆମର ଗାଁରେ କରିବା ପାଇଁ ଚେଷ୍ଟା କଲି।
ନିଜେ ସ୍ୱାବଲମ୍ବୀ ଅଛନ୍ତି।
ହଁ। ଆମେ ଟେଣ୍ଟର ନିଟ୍ ଦେଉଛୁ 599 ଆଜ୍ଞା। ଦୁଇ ଜଣ ରହିପାରିବେ, ଦୁଇ ଜଣ, ଚାରି ଜଣ ଅଛି, ଛଅ ଜଣ ଅଛି, ଆଠ ଜଣିଆର ଟେଣ୍ଟ ଯାକ ଅଛି। ଟେଣ୍ଟର ପିଲୋ, ମ୍ୟାଟ୍, ବ୍ଲାଙ୍କେଟ୍ ବି ଦିଆହେବ ତାଙ୍କୁ। ଗୋଟେ ଲାଇଟ୍, ଡିଜେ ଫିଜେ ସବୁ ମ୍ୟୁଜିକ୍ ବି ଦିଆହେବ। କେମିତିକି ବାହାର ଲୋକ ଆସିକିନା କେମିତିକି ଏନ୍ଜୟ କରିପାରିବେ, ଦେଓମାଳିଟାକୁ ଗୋଟେ ଏନ୍ଜୟ କରିକିନା ସେମାନେ ଯିବେ, କେମିତିକି ସାଟିସ୍ଫ୍ୟାକ୍ସନ୍ ହେବେ, ତାଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ ଆମେ ସବୁ କରିବା ପାଇଁ ଚାହୁଁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ବିବାଦ ପାଇଁ କୋଟିଆକୁ ଜାଣିଥିବେ, ହେଲେ କ'ଣ ଆପଣ ଜାଣନ୍ତି ବିରିୟାନୀ ବାଲାଙ୍କର ବିରିୟାନୀ କେତେ ସୁଆଦିଆ? ତେବେ ଆପଣ ଯଦି ଦେଓମାଳି ଯାଉଛନ୍ତି କିମ୍ବା ଆପଣ କୋଟିଆବାସୀ ହେଇଥାନ୍ତି, ତେବେ ଆଜି ହିଁ ଯାଆନ୍ତୁ ଏବଂ ବିରିୟାନୀ ବାଲାଙ୍କର ସୁଆଦିଆ ବିରିୟାନୀକୁ ଉପଭୋଗ କରନ୍ତୁ। କୋଟିଆରୁ ଭେଙ୍କଟେଶ ରାଓଙ୍କ ସହିତ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।